ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ, ବ୍ଲେଡ୍ରେ କାଟି ପକାଇଲା ନିଜ ଶରୀର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସାନ ମସୁନାବିଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ପାଗଳ ପ୍ରେମିକ ଜଣକ ହେଉଛନ୍ତି ଯୋଡ଼ା ଅଞ୍ଚଳର ଆକାଶ କୁମାର ବାରିକ। ଆକାଶଙ୍କର ଜଣେ ଯୁବତୀଙ୍କ ସହ ଦୀର୍ଘ 4 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହାପରେ ଆଜି ପ୍ରେମିକାର ଘର ଆଗରେ ପହଞ୍ଚି ଯାଇଥିଲା ଆକାଶ, ଆଉ ଶରୀରର ଏକାଧିକ ସ୍ଥାନରେ ବ୍ଲେଡ୍ ମାରି ନିଜକୁ କ୍ଷତାକ୍ତ କରି ପକାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ଘଟଗାଁ ମେଡିକାଲରେ ଚିକିତ୍ସା କରାଇବା ପରେ ଥାନାରେ ଅଟକ ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭବାନୀ ମହନ୍ତ, ଆମ ଘଟଗାଁ ରିପୋର୍ଟର। ଭବାନୀ, ଘଟଣା କ'ଣ ଏବଂ ପଚରାଉଚରା କରାଯାଉଛି ପୋଲିସ ପକ୍ଷରୁ, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ଶିବାନୀ, ଗୋଟେ ଯୋଉ କଥା କହୁଥିଲେ କି ପାଗଳ ପ୍ରେମିକର ଉନ୍ମୋଚ କାଣ୍ଡ ଆମେ କହିପାରିବା। ଯୋଉଭଳି ଭାବରେ ଯୁବକ ଜଣକ ନିଜ ଶରୀରରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଥର ବ୍ଲେଡ ମାରି ନିଜକୁ କ୍ଷତାକ୍ତ କରିଛନ୍ତି। ଯାହା ସୂଚନା ରହିଛି କି ଯୋଉ ପୋଲିସ ପକ୍ଷରୁ ଯାହା ସୂଚନା ଅଛି, ଯୁବକ ଜଣକ ସାନ ମସିଣାବିଲା ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା ତାଙ୍କର ଦୀର୍ଘ 4 ବର୍ଷ ଧରିକି। ତେବେ କୌଣସି କାରଣକୁ ନେଇ ତାଙ୍କ ମଧ୍ୟରେ ବିବାଦ ଯେତେବେଳେ ଦେଖାଯାଇଛି, ଆଜି ଯୁବକ ଜଣକ ପ୍ରେମିକା ଘର ସାମ୍ନାକୁ ଆସିକି ଯାହା ସୂଚନା ରହିଛି କି ବ୍ଲେଡରେ ନିଜ ଶରୀରକୁ ବିଭିନ୍ନ ସ୍ଥାନରେ କ୍ଷତାକ୍ତ କରିଥିଲେ, ଯାହାଫଳରେ କି ଗ୍ରାମବାସୀ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରୁ ଯୁବକଙ୍କୁ ଉଦ୍ଧାର କରିକି ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିକି ଚିକିତ୍ସା କରିବା ପରେ ବର୍ତ୍ତମାନ ଘଟଗାଁ ଥାନାରେ ଅଟକ ରଖିଛି। ତେବେ ଯୁବକକୁ ବର୍ତ୍ତମାନ ପୋଲିସ ପଚରା ଉଚରା ଯାଉଛି, କାହିଁକି ଯୁବକ ଜଣକ ଏଭଳି କାଣ୍ଡ ଭିଆଇଲେ। ତେବେ ଯୁବକ ଜଣକ ମଧ୍ୟ ନିଶ୍ଚିତ ଭାବେ ଗୋଟେ ପ୍ରକାର ମାନେ ଏଇ କାଣ୍ଡ ଘଟିଲା ପରେ ଚୁପଚାପ ରହୁଛନ୍ତି, ବିଶେଷ କିଛି କହୁନାହାନ୍ତି। କଣ ଅଧିକ କିଛି ରହିଛି କି, ତାର ଭିତିରି କଥା କଣ ରହିଛି କି, ସେ ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।